Hi friends, good morning. ଆମେ ଆଜି ଗୋପାଳପୁର ବିଚ୍ରେ ଅଛୁ ଏବଂ ଆମର ଟୁର୍ ମଧ୍ୟ ଅଛି। ଆଜି ଆମେ ବୁଲିବା ପାଇଁ ଯିବୁ ଆଉ ଯେଉଁ ଯେଉଁ ଜାଗାକୁ ଆମେ ଯିବୁ, ଆପଣମାନଙ୍କୁ ସେ ଜାଗା ମୁଁ ଆପଣଙ୍କୁ ନିହାତି ଦେଖେଇବି, କାହିଁକିନା ମୁଁ ଅଲରେଡ଼ି ଗତକାଲିଠାରୁ ଗୋପାଳପୁର ଆସି ସାରିଛୁ। କିଛି ଏରିଆ ବି ଏଠି ମଧ୍ୟ ବୁଲି ସାରିଲୁଣି। ପୁଣି ଆଗକୁ ବି କିଛି ନୂଆ ନୂଆ ଜିନିଷ ଦେଖେଇବି। ତ ବାକି ଗୋଟେ ଜିନିଷ ଥିଲା ଯେ ଆଜି ବିଜନେସ୍ ଏମିତି ସେପ୍ଟଅପ୍ ମାଧ୍ୟମରେ ହିଁ ଏସବୁ ହେଇପାରିଛି। ତ ଆଜି ଯେଉଁ ମ୍ୟାନେଜମେଣ୍ଟ ଅଛି ଟିମ୍ ୟୁନିଟିର, ଟିମ୍ ୟୁନିଟି ମ୍ୟାନେଜମେଣ୍ଟ ମାଧ୍ୟମରୁ ହିଁ ଆଜି ଏତେ ସବୁ ହେଇପାରୁଛି। ଆଜି ଫ୍ୟାମିଲି ସହିତ ବୁଲି ପାରୁଛେ। ବହୁତ ଲୋକ ଆଜି ଅଛନ୍ତି ଯେଉଁମାନେ କି ନିଜର ଫାର୍ଷ୍ଟ ଟାଇମ୍ ପାଇଁ ପାର୍କକୁ ଏନ୍ଜୟ କରୁଛନ୍ତି। ତ ଆଗକୁ ପୁଣି ମୁଁ ଦେଖେଇବି ଆପଣଙ୍କୁ ବହୁତ ସାରା ଜିନିଷ। ଏଠି ବିଚ୍ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଠି ବିଚ୍ ଅଛି, ଆପଣ ଦେଖନ୍ତୁ, ସମୁଦ୍ର ଆରାମରେ ଗାଧୋଇ ପାରିବେ, ସବୁ କିଛି ଆପଣ ସବୁ କିଛି ହେଇପାରିବେ, ଏନ୍ଜୟ କରିପାରିବେ, ମସ୍ତି କରିପାରିବେ, ଆରାମରେ ଗାଧୋଇ ପାଧୋଇ କରିପାରିବେ। ଏ ହେଉଛି ଗୋପାଳପୁର ସି ବିଚ୍। ସବୁ ବହୁତ ଲୋକ ଆଜି ଏନ୍ଜୟ କରୁଛନ୍ତି। ଆପଣମାନେ ଚାହିଁଲେ ଏନ୍ଜୟ କରିପାରିବେ। ବାକି ଆପଣଙ୍କୁ ପୁଣି ଦେଖେଇବି ବିଜନେସ୍। ଏଠି ଭଲ ଭଲ ଜାଗା ଅଛି, ଯେଉଁଟାକି ଟୁର୍ ଅଛି। ବର୍ତ୍ତମାନ ଟାଇମ୍ ତ ଅଛି ବ୍ରେକଫାଷ୍ଟର। ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରିବୁ ଟୁର୍ରେ। ପୁଣି ଟୁର୍ରେ ଗଲାବେଳକୁ ପୁଣି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବୁ। ସେତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ଅଲବିଦା କହୁଛି। Bye bye. Hi friends, ବର୍ତ୍ତମାନ ଆମେ ଯାଉଛୁ ବସ୍ରେ ବୁଲିବା ପାଇଁ, ମସ୍ତି କରିବା ପାଇଁ। ବସ୍ ଦେଖୁଛନ୍ତି, ଫୁଲ୍ ମସ୍ତି ବୋବାଲ କରୁଛନ୍ତି। ଏଠି ଦୁଇଟା ବସ୍ ଅଛି, ଆଗରେ ମଧ୍ୟ ଦୁଇଟା ବସ୍ ଯାଉଛି। ଫୁଲ୍ ବୋବାଲ, ଫୁଲ୍ ଏନ୍ଜୟ। ପୁଣି ଆଗକୁ ଦେଖେଇବି କିଛି ଜିନିଷ ଆପଣମାନଙ୍କୁ, ଯେଉଁଟାକି କେଉଁ କେଉଁ ଜାଗା ଆମେ ବୁଲିବେ ସେ ଜାଗା ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ସେ ହେଉଛି ମା ତାରାତାରିଣୀ ମନ୍ଦିର। ସବୁ ଟିମ୍ ୟୁନିଟି ପିଲା ସବୁ ପହଞ୍ଚିଗଲେଣି ଦର୍ଶନ କରିବା ପାଇଁ। ଦେଖୁଥିବେ ବସ୍ ରହିଛି, ବସ୍ ମାଧ୍ୟମରେ ସମସ୍ତେ ଆସିଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ବସ୍। ଏବେ ଆମେ ଯିବା ମାଙ୍କ ମନ୍ଦିର ସାମ୍ନାକୁ, ସେପଟେ ଆମେ ଦର୍ଶନ କରିବା। କାମ ଜୋରଦାର ଚାଲିଛି। ମନ୍ଦିରକୁ ପୁଣି ଆଉ କିଛି ଏକ୍ସଟ୍ରା ଡେଭଲପ୍ କରିବା ପାଇଁ ଚାଲିଛି, କାହିଁକିନା ଆଗରୁ ଏସବୁ ଏମିତି ନଥିଲା। ଏବେ ସବୁ ପ୍ରତିଟି ଜିନିଷ ନୂଆ ନୂଆ ସବୁ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଠି ଦୀପ ଜଳା ହେଉଛି ମାଙ୍କୁ। ଯାହା ବି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଏଠି ମାଙ୍କୁ ଆପଣମାନେ ଦୀପ ଲଗେଇକି ତା ଆପଣ ମନସ୍କାମନା କରିପାରିବେ। ଦେଖନ୍ତୁ, ମନ୍ଦିର ଠିକ୍ ତଳକୁ ନଦୀ ବହି ଚାଲିଛି। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ। କାମ ବି ଚାଲିଛି ମନ୍ଦିର ତଳ ପଟେ, ଦେଖିପାରୁଥିବେ। ବହୁତ ମସ୍ତ ଲାଗୁଛି। ଦୂର ଦୂର ଜାଗା ଦେଖନ୍ତୁ। ଇଏ ଥିଲା ମା ତାରାତାରିଣୀଙ୍କ ପାଖକୁ ଆମେ ଆସିଛେ ଦର୍ଶନ ପାଇଁ। ଦେଖନ୍ତୁ। ଏଠି ମାଙ୍କ ପାଖରେ ନଡ଼ିଆ ବାଡ଼ା ହେଉଛି।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ। ଏଣ୍ଟ୍ରି ପାଇଁ ଟିକେଟ୍ ହେଉଛି। ମନ୍ଦିର ଭିତରକୁ ଆମେ ପ୍ରବେଶ କଲେ। ହଁ। ଜୟ ମା ଶାରଦା। ମନ୍ଦିର ଭିତରେ ଠାକୁରାଣୀଙ୍କୁ ଦର୍ଶନ କରିବା।
ଆଗଟା ଦେଖାନ୍ତୁ, ଆଗଟା ଦେଖାନ୍ତୁ, ଆଗଟା।
କରେଣ୍ଟ ତାର ଲାଗି।
କାଚରେ ଭଲ କି ଆସୁନି, ଏଇ ସାଇଡରୁ ଟାଣନ୍ତୁ ଆପଣ।
ଆରେ ନାଇଁ।
ହାଇ କରିଦବ, ହ୍ୟାଲୋ କରିଦବ। ସାଲା ବୋକା ଗୁଡ଼ା
।